ପ୍ରିୟ ଲୋକମାନେ, ମୋ ନାଁ ଦେବ ଏବଂ ମୁଁ ଦେବମାନଙ୍କର ଦେବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଚର୍ଚ୍ଚା କରିବି।
କ'ଣ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ମାର୍ଗ? ଖ୍ରୀଷ୍ଟ ଧର୍ମ ଏତେ ସଂକୀର୍ଣ୍ଣ ଏବଂ ନ୍ୟାରୋ ମାଇଣ୍ଡେଡ କାହିଁ ପାଇଁ? ଆମେ ହିନ୍ଦୁ ଲୋକ ପ୍ରତ୍ୟେକ ଧର୍ମକୁ ସମ୍ମାନ କରିଥାଉ ଏବଂ ଗ୍ରହଣ କରିଥାଉ।
Really, let's talk on this topic. ଅନେକ ଲୋକ କହନ୍ତି କି all religions are superficially different but fundamentally similar. ପ୍ରତ୍ୟେକ ଧର୍ମ ସମାନ। No, it is not true. ପ୍ରତ୍ୟେକ ଧର୍ମ ନିଜ ମଧ୍ୟରେ ନିଜର ସ୍ୱଭାବରେ ଏକ୍ସକ୍ଲୁସିଭିଟି କ୍ଲେମ୍ କରିଥାଏ। ପ୍ରତ୍ୟେକ ଧର୍ମର ରାସ୍ତା ଏବଂ ପ୍ରତ୍ୟେକ ଧର୍ମର ଲକ୍ଷ୍ୟପଥ ଭିନ୍ନ। ପରସ୍ପରର ଟିଚିଂସ୍, ପରସ୍ପରର ମେଜର ଟିଚିଂସରୁ ପ୍ରତ୍ୟେକ ଧର୍ମ ନିଜକୁ ଏକ୍ସକ୍ଲୁସିଭଲି ପ୍ରେଜେଣ୍ଟ କରିଥାଏ। ଗୋଟିଏ ଧର୍ମର ବିଶ୍ୱାସ ଏବଂ ଟିଚିଂସରୁ ଅନ୍ୟ ଧର୍ମର ବିଶ୍ୱାସ ଏବଂ ଟିଚିଂସ୍ ଭିନ୍ନ ହୋଇଥାଏ। ଗୋଟିଏ ଧର୍ମର ଈଶ୍ୱର, ଗୋଟିଏ ଧର୍ମର ପରିତ୍ରାଣ, ଗୋଟିଏ ଧର୍ମର ମୃତ୍ୟୁ ପର ଜୀବନ, ଗୋଟିଏ ଧର୍ମର ସ୍ୱର୍ଗ, ଅନ୍ୟ ଧର୍ମର ଏହିସବୁ ବିଷୟର ଓଲଟା କିମ୍ବା ଏହିସବୁ ବିଷୟରୁ ଭିନ୍ନ ହୋଇଥାଏ ଏବଂ ପ୍ରତ୍ୟେକ ଧର୍ମ ନିଜ ମଧ୍ୟରେ ଏକ୍ସକ୍ଲୁସିଭିଟି କ୍ଲେମ୍ କରିଥାଏ। ଆମେ ଯଦି ସତ୍ୟର ପ୍ରକୃତି ବିଷୟରେ ଦେଖିବା, ସତ୍ୟ କି ପ୍ରକାର, ସତ୍ୟର ସ୍ୱଭାବ କ'ଣ, ସତ୍ୟର ଗୁଣାବଳୀ କ'ଣ, ଯଦି ଆମେ ଦେଖିବା ସତ୍ୟ ବିଷୟରେ କିଛି ସତ୍ୟତା। ପ୍ରଥମ, what is truth? Truth which corresponds to the reality. ସତ୍ୟ କ'ଣ? ଯାହା ବାସ୍ତବିକତା ସହିତ ମେଲ ଖାଇଥାଏ। ଯଦି ମୁଁ ଆପଣମାନଙ୍କୁ କହିବି କି ଏହା ଏକ ଷ୍ଟିକ୍, କ'ଣ ଏହା ସତ ହେବ କି? ନୋ, କାରଣ ମୁଁ ଏହି ପେନ୍କୁ ଷ୍ଟିକ୍ ବୋଲିକି କ୍ଲେମ୍ କରୁଛି, ଦାବି କରୁଅଛି, କିନ୍ତୁ ବାସ୍ତବରେ ଏହା କ'ଣ ଏକ ଷ୍ଟିକ୍? ନା, ଏହା ଏକ ଷ୍ଟିକ୍ ନୁହେଁ, ଏହା ଏକ କଲମ। କିନ୍ତୁ ମୁଁ ଯଦି ଆପଣମାନଙ୍କୁ କହିବି କି ଏହା ଏକ କଲମ, ତାହେଲେ ମୁଁ ଯାହା ସତ୍ୟ ବୋଲି ଦାବି କରୁଅଛି ତାହା ବାସ୍ତବତାରେ ମେଲ ଖାଉଅଛି। So what is truth? Truth that always corresponds to the reality or to the facts. ଦ୍ୱିତୀୟ ନେଚର ଅର୍ ବୈଶିଷ୍ଟ୍ୟାବଳୀ ସତ୍ୟ ବିଷୟରେ ହେଉଛି, truth is always exclusive. ସତ୍ୟ ସଦାବେଳେ ଏକ୍ସକ୍ଲୁସିଭ, ମାନେ ଯାହା ନିଜଠୁ ଭିନ୍ନ ତାହାକୁ ସେ ଅସ୍ୱୀକାର କରିଥାଏ। ଫର ଏକ୍ସାମ୍ପଲ, 2 ଯୁକ୍ତ 2 ଇକ୍ୱାଲ୍ ଟୁ 4, 2 ଯୁକ୍ତ 2 ସମାନ 4। ଯଦି ଆପଣ କହିବେ କି 2 ଯୁକ୍ତ 2 ସମାନ 3 ବା 2 ଯୁକ୍ତ 2 ସମାନ 5, then that will be wrong. 2 ଯୁକ୍ତ 2 ସମାନ 4, ଏହି ଫଳାଫଳକୁ ଯେଉଁ ଫଳାଫଳ ମ୍ୟାଚ୍ କରିନଥାଏ, ମେଲ୍ ଖାଇନଥାଏ, ଏହି ଫଳାଫଳରୁ ଯେଉଁ ଫଳାଫଳ କମ୍ କିମ୍ବା ବେଶୀ ହେଇଥାଏ, ତାହା ସତ୍ୟ ହେଇପାରିବ ନାହିଁ। So truth is always exclusive. ଯଦି ଯୀଶୁ କହନ୍ତି କି ମୁଁ ମାର୍ଗ, ସତ୍ୟ ଓ ଜୀବନ, then he should be, he must be. There is nobody else. There should not be anybody else. Truth is not relative. ସତ୍ୟ ସମ୍ପର୍କୀକୃତ ନୁହେଁ। Truth is always universal. ସତ୍ୟ ସଦାବେଳେ ସାର୍ବଜନୀନ ଅଟେ, ମାନେ ସତ୍ୟ ବ୍ୟକ୍ତି ବିଶେଷଙ୍କ ଅନୁସାରେ ପରିବର୍ତ୍ତନ ହେଇନଥାଏ। ମାନେ ଯେଉଁ ବିଷୟ ମୋ ପାଇଁ ସତ୍ୟ, ସେ ବିଷୟ ଆପଣଙ୍କ ପାଇଁ ମିଛ ହେଇପାରିବ ନାହିଁ, କିମ୍ବା ଯେଉଁ ବିଷୟ ଆପଣଙ୍କ ପାଇଁ ସତ୍ୟ ତାହା ମୋ ପାଇଁ ମିଛ ହେଇପାରିବ ନାହିଁ। There must be a universal truth. ସତ୍ୟ ସଦାବେଳେ ସାର୍ବଜନୀନ। ଫର ଏକ୍ସାମ୍ପଲ, ଯଦି ଆମେ କହିବା କି ନା, ଇଣ୍ଡିଆ ଦେଶରେ 1000 ଗ୍ରାମ ହେଉଛି 1 କେଜି ଏବଂ ଆମେରିକା ଦେଶରେ 1500 ଗ୍ରାମ ହେଉଛି 1 କେଜି, ସତ୍ୟ ହେବ କି? ନା। ୟୁନିଭର୍ସାଲ ସତ୍ୟ କ'ଣ କି 1000 ଗ୍ରାମ ହେଉଛି 1 କିଲୋ। ଏହା ଇଣ୍ଡିଆରେ ମଧ୍ୟ, ଆମେରିକାରେ ମଧ୍ୟ ଏବଂ ବିଶ୍ୱରେ ପ୍ରତ୍ୟେକ କୋଣରେ ଏହା ହେଉଛି ୟୁନିଭର୍ସାଲ ଷ୍ଟାଣ୍ଡାର୍ଡ ଅର୍ ୟୁନିଭର୍ସାଲ ସତ୍ୟ, ସାର୍ବଜନୀନ ସତ୍ୟ। So truth is always universal. ତିନୋଟି ବିଷୟ ଆମେ ସତ୍ୟ ବିଷୟରେ ଦେଖିଲା। ପ୍ରଥମ, ସତ୍ୟ that corresponds to the reality, ଯାହା ବାସ୍ତବିକତା ସହିତ ମେଲ ଖାଇଥାଏ। ଦ୍ୱିତୀୟ, ସତ୍ୟ ହେଉଛି ଏକ୍ସକ୍ଲୁସିଭ ଇନ୍ ନେଚର, ମାନେ ଯାହା କିଛି ନିଜଠୁ ଅଲଗା ବା ଭିନ୍ନ ତାହାକୁ ସେ ଅସ୍ୱୀକାର କରିଥାଏ। ଏବଂ ତୃତୀୟ, ସତ୍ୟ ରିଲେଟିଭ ନୁହେଁ, ବ୍ୟକ୍ତି ବିଶେଷ ଅନୁସାରେ ବଦଳି ନଥାଏ, ସତ୍ୟ ସଦାବେଳେ ସାର୍ବଜନୀନ। ଯୀଶୁଖ୍ରୀଷ୍ଟ ଯଦି ନିଜକୁ ହିଁ ଏକମାତ୍ର ମାର୍ଗ ଏବଂ ସତ୍ୟ ଏବଂ ଜୀବନ ବୋଲି ଦାବି କରୁଛନ୍ତି, ତ ଏହାର ତିନୋଟି ସମ୍ଭାବନା ଅଛି କି।
ଯୀଶୁଖ୍ରୀଷ୍ଟ ବୋଧହୁଏ ଏ ତିନୋଟି କ୍ୟାଟାଗୋରୀ ମଧ୍ୟରୁ କୌଣସି ଶ୍ରେଣୀରେ ଆସିବେ। ପ୍ରଥମ, କି ଯୀଶୁ ଯେତେବେଳେ କହନ୍ତି କି ମୁଁ ହିଁ ମାର୍ଗ, ତାହେଲେ maybe he's a lunatic person, ମାନେ ସେ ଜଣେ ପାଗଳ। କ'ଣ ଯୀଶୁ ଜଣେ ପାଗଳ ଥିଲେ? ଇତିହାସରେ କୌଣସି ପ୍ରମାଣ ନାହିଁ କିମ୍ବା ବାଇବେଲରେ କୌଣସି ପ୍ରମାଣ ନାହିଁ କି ଯୀଶୁଖ୍ରୀଷ୍ଟ ମାନସିକ ରୂପରେ ଦୁର୍ବଳ ଥିଲେ। ଯୀଶୁଖ୍ରୀଷ୍ଟ ସେ ଜଣେ ନର୍ମାଲ ହ୍ୟୁମାନ୍ ବିଙ୍ଗ ଥିଲେ, ସାଧାରଣ ମଣିଷ ଥିଲେ, ତାଙ୍କର କୌଣସି ମାନସିକ ସମସ୍ୟା ନଥିଲା। ଦ୍ୱିତୀୟ, ଯଦି ଯୀଶୁ କହନ୍ତି ମୁଁ ହିଁ ମାର୍ଗ, ସତ୍ୟ ଓ ଜୀବନ, ତାହେଲେ maybe he might be a liar, ସେ ଜଣେ ମିଛୁଆ ହେଇଥିବେ। କିନ୍ତୁ ଆମେ ବିଶ୍ୱର କୌଣସି ବ୍ୟକ୍ତିଙ୍କୁ ଯଦି ଆମେ ପଚାରିବା ଯୀଶୁଙ୍କ ଚରିତ୍ର ବିଷୟରେ, ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣନ୍ତି କି ଯୀଶୁଖ୍ରୀଷ୍ଟ ଏକ ପବିତ୍ର ମଣିଷ ଥିଲେ, ଏକ ଧର୍ମୀ ମଣିଷ ଥିଲେ, ସେ କେବେ ମଧ୍ୟ ମିଛ କହିବେ ନାହିଁ। Let us take an example for a while କି ଯୀଶୁଖ୍ରୀଷ୍ଟ ମିଛ କହୁଥିଲେ କି ସେ ହିଁ ମାର୍ଗ, ସତ୍ୟ ଓ ଜୀବନ। କ'ଣ ଆପଣ ଯାହା ମିଛ କହୁଛନ୍ତି, ସେହି ମିଛ ପାଇଁ କ'ଣ ଆପଣ ମରିବା ପାଇଁ ପ୍ରସ୍ତୁତ ହେବେ କି ନା? ଯଦି ଯୀଶୁଖ୍ରୀଷ୍ଟ ମିଛ କହୁଥିଲେ, ତ ସେଇ ମିଛ ପାଇଁ କ'ଣ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହେଇ ମରିବେ? No, it is not possible. He was not a liar. ତୃତୀୟ ବିଷୟ ଏବଂ ଶେଷ ବିକଳ୍ପ ହେଉଛି ଯୀଶୁଖ୍ରୀଷ୍ଟ ଯାହା କହୁଥିଲେ ସେ ତାହା ହିଁ ଥିଲେ। ଯୀଶୁଖ୍ରୀଷ୍ଟ ଯେତେବେଳେ କହୁଥିଲେ କି ସେ ମାର୍ଗ, ସତ୍ୟ, ଜୀବନ ବା ସେ ଈଶ୍ୱର, ମାନେ ସେ ନିଶ୍ଚିତ ରୂପରେ ଈଶ୍ୱର ହିଁ ହେଇଥିବେ। ଯୀଶୁଖ୍ରୀଷ୍ଟଙ୍କର ଦାବି, ତାଙ୍କର ଜନ୍ମ, ତାଙ୍କର ଜୀବନୀ, ତାଙ୍କର ମୃତ୍ୟୁ, ତାଙ୍କର ପୁନରୁତ୍ଥାନ, ତାଙ୍କର ଦାବି ଗୁଡ଼ାକ ଯଦି ଆମେ ଦେଖିବା, ତାଙ୍କର ଅଦ୍ଭୁତ କାର୍ଯ୍ୟ ଏବଂ ଚମତ୍କାର ଗୁଡ଼ିକ ଯଦି ଦେଖିବା, ସେ ସବୁ କାର୍ଯ୍ୟ, ସେ ସବୁ ଦାବି କେବଳ ଈଶ୍ୱର ହିଁ କରିପାରିବେ। ସେହି ପ୍ରକାର କାର୍ଯ୍ୟ ଏବଂ ଦାବି ଯୀଶୁଖ୍ରୀଷ୍ଟ ନିଜେ କରିଥିଲେ। ମାନେ ଏଇସବୁ ଦାବି, ଏଇସବୁ କାର୍ଯ୍ୟ ଏବଂ ଯୀଶୁଖ୍ରୀଷ୍ଟଙ୍କ ଜୀବନୀରୁ ଆମେ ଜାଣିପାରିବା କି ଯୀଶୁଖ୍ରୀଷ୍ଟ ଯାହା କହୁଥିଲେ ତାହା ହିଁ ସେ ଥିଲେ। ମାନେ ଯଦି ଯୀଶୁଖ୍ରୀଷ୍ଟ କହୁଥିଲେ କି ସେ ହିଁ ମାର୍ଗ, ସତ୍ୟ, ଜୀବନ ଏବଂ ସେ ଈଶ୍ୱର, ମାନେ ନିଶ୍ଚୟ ନିଶ୍ଚୟ ରୂପରେ ସେ ମାର୍ଗ, ସତ୍ୟ, ଜୀବନ ଏବଂ ଈଶ୍ୱର ଏବଂ ତାଙ୍କ ଛଡ଼ା କୌଣସି ଆଉ ଅନ୍ୟ ବିକଳ୍ପ ରହିନଥାଏ। କାହିଁ ପାଇଁ ବାଇବେଲ ଯୀଶୁଖ୍ରୀଷ୍ଟଙ୍କୁ ଏକମାତ୍ର ମାର୍ଗ କହିଥାଏ? ଏହାକୁ ଦୁଇ ଭାଗରେ ମୁଁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଚାହେଁ। ପ୍ରଥମ, mankind has a biggest problem. ମଣିଷର ଏକ ବହୁତ ବଡ଼ ସମସ୍ୟା ଅଛି। ସେ ସମସ୍ୟା ହେଉଛି ପାପ। ପ୍ରତ୍ୟେକ ମଣିଷ ପାପୀ ଏବଂ ପ୍ରତ୍ୟେକ ମଣିଷ ନିଜ ପାପ ଯୋଗୁଁ ପାପର ଦଣ୍ଡର ଯୋଗ୍ୟ। ବାଇବେଲ କହେ ପ୍ରତ୍ୟେକ ମଣିଷ ନିଜର ପାପର ଦଣ୍ଡ ସ୍ୱରୂପେ ଅନନ୍ତ ମୃତ୍ୟୁ ମରିବ, ନର୍କର ମୃତ୍ୟୁ ମରିବ। ଏବଂ କୌଣସି ମଣିଷ, କୌଣସି ବ୍ୟକ୍ତି କିମ୍ବା କୌଣସି ଈଶ୍ୱର ଦେବାଦେବୀ ଏହି ସଂସାରରେ ଆସିନଥିଲେ ମଣିଷକୁ ପାପରୁ ପରିତ୍ରାଣ ଦେବା ପାଇଁ, ପାପରୁ ଉଦ୍ଧାର ଦେବା ପାଇଁ। ତ ଦ୍ୱିତୀୟ, କେବଳ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ସମାଧାନ, ଏକମାତ୍ର ଆଶା। ମଣିଷମାନଙ୍କୁ ତାଙ୍କ ପାପରୁ ପରିତ୍ରାଣ ଦେବା ପାଇଁ, ମୁକ୍ତି ଦେବା ପାଇଁ କେବଳ ଏକମାତ୍ର ବିକଳ୍ପ ଅଛି, କେବଳ ଏକମାତ୍ର ସମାଧାନ ଅଛି ଏବଂ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। କାରଣ କୌଣସି ବ୍ୟକ୍ତିକୁ ଏହି ସଂସାରରେ ମଣିଷ ରୂପ ଧାରଣ କରି ଆସିବାକୁ ପଡ଼ିବ ଏବଂ ସବୁ ଲୋକର ପାପର ଦଣ୍ଡକୁ ସେହି ପବିତ୍ର ଏବଂ ସେହି ନିଷ୍ପାପ ମଣିଷ ନିଜ ଉପରେ ନେଇ ସେ ଦଣ୍ଡକୁ ଭୋଗିବାର ଆବଶ୍ୟକତା ଅଛି। ରୋମୀୟ 3:23ରେ ଏହି ପ୍ରକାର ଲେଖାଯାଉଛି, ସମସ୍ତେ ପାପ କରିଛନ୍ତି ଓ ପରମେଶ୍ୱରଙ୍କ ମହିମା ପାଇବାରେ ଊଣା ପଡ଼ିଛନ୍ତି। All have sinned and fall short of the glory of God. ଦ୍ୱିତୀୟ ବିଷୟ, ପାପର ବେତନ ମୃତ୍ୟୁ, କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତାହାଙ୍କ ଲୋକମାନଙ୍କୁ ଅନନ୍ତ ଜୀବନ ଦିଅନ୍ତି। ରୋମୀୟ 6:23। ସୋ ଆଜି ଆମେ କ'ଣ ଶିଖିଲା? Truth is always exclusive. ସତ୍ୟ ସଦାବେଳେ exclusive. And if Jesus is the way, then automatically others cannot be the way. Class dismissed. See you soon, people. ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। God bless you.